ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୁଆ ଘିଅ ବିରି ପୁଳି। ସେଥିପାଇଁ ନେଇଛି ବିରି ଗୋଟେ କପ୍ କାଟି ବାଟିକି ନେଇଛି, ସୁଜି କିଛି ନେଇଛି, କିଛି ଗୁଆ ଘିଅ ନେଇଛି, ଲୁଣ ଆବଶ୍ୟକ ଅନୁସାରେ ନେଇଛି, ଫାଳେ ନଡ଼ିଆ କୋରିକି ନେଇଛି, ଅଦା ଚୁନ ଚୁନ କାଟିକି ନେଇଛି, ଗୋଲମରିଚ ଚୁରା ଗୁଣ୍ଡ କରିକି ନେଇଛି, ଗୁଡ଼ ନେଇଛି, ଗୁଜୁରାତି କିଛି ଛେଚିକି ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ସୁଜି ବି ପକାଇବା। ଏଥିରେ ସୁଜି ପକାଇବା କିଛି ହେଲେ ସୁଜିଟା ପକାଇଲେ ମୁସୁ ମୁସୁ ଆସେ। ଏଥିରେ ସୁଜି ପକାଇକି ଗୋଳେଇ ଦେଖନ୍ତୁ, ଏଥିରେ ସୁଜି ଗୋଳେଇ ଦେଲି। ଟିକେ ପାଣି ଆଡ଼୍ କରିବା, ଟିକେ ବହୁତ ଟାଇଟ୍ କାଠ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ଆଣଟା କରିବା। ପାଣି ଟିକେ ଦେଇଦେଲି। ଦେଖନ୍ତୁ, ଏମିତି କରିବା। ଦେଖନ୍ତୁ, ଏଇଭଳିଆ ଏମିତି କରିବା। ସୁଜିଟା ଫେଣ୍ଟି ଦେଲି, ଲୁଣ ପକାଇଦେଲି, ପାଣି ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ଏଇଭଳିଆ କରିକି ରଖିବା। ତାପରେ ଆମେ ପୁରଟାକୁ ଭାଜିବା। ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ନଡ଼ିଆ ତାକୁ ପକାଇବା। ଗୁଡ଼ ବି ପକାଇବା ତା ଦେହରେ। ଦେଖନ୍ତୁ, ଆକୁ ଲୋ ଫ୍ଲେମ୍ରେ ତାକୁ ଟିକେ ଏମିତି ଗୁଡ଼ଟା ନଡ଼ିଆରେ ଭିଜିବାକୁ ଦେବା, ଖଡ଼ିକିରି ଭାଜିବା ଭଲ ମାରକେ ପୁରଟା। ଦେଖନ୍ତୁ, ପୁରା ଆମର ଭାଜି ହେଇଗଲାଣି। ଅଦା ତକ ଆମେ ଆଡ଼୍ କରିବା। ଗ୍ୟାସ୍ ଦେଖନ୍ତୁ, ଗୁଜୁରାତି ମୁଁ ଛେଚିକି ରଖିଛି। ଦେଖନ୍ତୁ, ଏମିତି ଗୁଣ୍ଡ କରିକି ପକାଇବା ଏମିତିକିରି। ଦେଖନ୍ତୁ, ଏଇଭଳି ଗୁଣ୍ଡ କରିକି ପକାଇବା, ତାକୁ ଗୋଳେଇବାକୁ ଦେବା। ଗୋଲମରିଚ ପକାଇଲି। ଦେଖନ୍ତୁ, ପୁରା ଆମର ହେଇଗଲା। ଏବେ ଆମେ ତାୱା ବସେଇବା। ଏବେ ଆମେ ତାୱାଟା ବସେଇବା। ଦେଖନ୍ତୁ, ପୁରା ଆମର ବଢ଼ିଆ ମରେକେ ଭାଜି ହେଇଗଲା। ଦେଖନ୍ତୁ, ତାୱା ଆମର ଗରମ ହେଇଗଲା। ଆମେ ଘିଅ କିଛି ନେବା। ଦେଖନ୍ତୁ, ଏଥିରେ ମୁଁ ଆକୁ ଫେଣ୍ଟିକି ରଖିଛି। ତାପରେ ଆମେ ବିରି ନେବା, ଏମିତି ଆକୁ ଗୋଲ କରି ରଖିଦେବା। ପୁର ଦେବା। କିଛି ଖିସମିସ ଦେବା। ଖିସମିସଟା ଭୁଲି ଯାଇଥିଲି। ଦେଖନ୍ତୁ, କିଛି ଆମେ ଖିସମିସି ତା ଦେହରେ ଏମିତି, ଦେଖନ୍ତୁ, ଖିସମିସି ଆମେ ଗୋଟା ଗୋଟା ଟିକେ ଏମିତି ପକାଇବା। ଦେଖନ୍ତୁ, ଏଇଭଳିଆ ଗୋଟି ଗୋଟିକି ଖିସମିସି ଦେଇକି ତାପରେ ଆମେ ପୁଣି ଆଉ ପୁର ଦେବା। ଏଇଭଳିଆ ଟିକେ ଏମିତି ଦାବି ଦେବା, ଟିକେ ପ୍ରେସର ଦେଇଦେବା। ତାପରେ ଆମେ ବିରି ଏମିତି ଚାରିପଟ ଯାକ, ଦେଖନ୍ତୁ, ଏଇଭଳିଆ ଏମିତି କରିବା, ଏମିତି ଏଇଭଳିଆ ଦେବା। ଦେଖନ୍ତୁ, ଏଇଭଳିଆ ଏମିତି ଦେବା ଚାରିପଟ ଯାକ। ଦେଖନ୍ତୁ, ଚାରିପଟ ଯାକ ଏମିତି ଦେଇକିରି ତାପରେ ଏମିତି ଏମିତି ଆମେ ମିଶେଇ ଦେବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ତାପରେ ଓଦା ହାତ ଏମିତି ପାଣି ହାତଟା ଦେଇଦେଲେ ପ୍ଲେନ୍ ଆସିବ। ଦେଖନ୍ତୁ, ଏଇଭଳିଆ ପ୍ଲେନ୍ ଓଦା ହାତ ଦେଇଦେବା। 15 ସେକେଣ୍ଡ ଖଣ୍ଡେ ଆକୁ ସେପଟ ପାଚିବାକୁ ଗରମ ହେବା। ଦେଖନ୍ତୁ, ଏଇଭଳିଆ ଆକୁ ଆମେ ନେଉଟେଇ ଦେବା। ହେଇସାରିଲାଣି। ଦେଖନ୍ତୁ, ଏଇଭଳିଆ ଏମିତି ନେଉଟେଇବା। ଏଇଟାକୁ ଏମିତି ଜାମ୍ ଦେବା। ଏମିତି ଏମିତି ଟିକେ ଦାବି ଦେଲେ ଭିତର କଞ୍ଚା ରହିବନି। ଏମିତି ଆକୁ ଆହୁରି 15 ମିନିଟ୍, 15 ସେକେଣ୍ଡ ଖଣ୍ଡେ ଏମିତି ଜାମ୍ ଦେଇଦେଲି। ତା ଦେହରେ ଆଉ ଟିକେ ଆମେ ଗୁଆ ଘିଅ ଚାରିପଟ ଯାକ ଏମିତି ଦେବା। ଦେଖନ୍ତୁ, ଏଇଭଳିଆ ଏମିତି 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 ଚିପି ଚିପିକି ରହିଲେ ଭିତରଟା ଆଉ ପୁରା ଦାବି ଦେବା ଷ୍ଟିଲ୍ ପାତିଆରେ ଏମିତି ଦାବି ଦାବି ଦେଲେ ଭିତର ଆଉ କଞ୍ଚା ରହିବନି। ବହୁତ ବଢ଼ିଆ ଲାଗେ ୟାକୁ। ଦେଖନ୍ତୁ, ଏମିତି ଖାଲି ଏପଟ ସେପଟ ନେଉଟେଇକି ଏମିତି ଦାବୁଥିବା। ଏମିତି ଦାବି ଦାବି ଦେଲେ ଭିତରେ ଆଉ କଞ୍ଚା ରହିବନି। ଚାରିପଟ ଯାକ ଦେଖନ୍ତୁ, ଏମିତି ଗୁଆ ଘିଅ ଆମେ ଦେବା। ଲୋ ଫ୍ଲେମ୍ରେ କରିବେ, ହାଇ ଦେଲେ ପୁରା ପୋଡ଼ିଯିବ। ମୁଁ ଦେଖନ୍ତୁ ଲୋ ଫ୍ଲେମ୍ ଦେଇଛି। ଏମିତି ଦାବି ଦାବି ଦେବେ ଆପଣ। ଦେଖନ୍ତୁ, ଯେଉଁ ପଟ କଞ୍ଚା ଥିବ ସେମିତି ଚଡ଼ଚଡ଼ ଶୁଭିବ। ଦେଖନ୍ତୁ, ହେଇଛି ଚଡ଼ଚଡ଼। ଦେଖନ୍ତୁ, ଫୁଲୁଛି ମଝି। ଦେଖନ୍ତୁ, ତାପରେ ଆମେ ନେଉଟେଇବା ଆର ପଖଟା। ତାପରେ ଆମେ ଆର ପାଖ ନେଉଟେଇବା। ଦେଖନ୍ତୁ, ଆଉ କିଛି ଦେଖନ୍ତୁ, କିଛି ଚଡ଼ଚଡ଼ ନାହାନ୍ତି। ଦେଖ, ହେଇଛି, ଆଉ କିଛି ଚଡ଼ଚଡ଼ ନାହିଁ, ଆମର ହେଇ ଆସିଲା। ଦେଖନ୍ତୁ, ଆଉ କିଛି ଚଡ଼ଚଡ଼ ନାହିଁ। ଦେଖନ୍ତୁ, ଏମିତି ଦାବିଲେ ଚଡ଼ଚଡ଼ ଆବାଜ, କଞ୍ଚା ଥିଲେ ଚଡ଼ଚଡ଼ ଆବାଜ ଶୁଭିବ। ଦେଖନ୍ତୁ, କିଛି ନାହିଁ, ହେଇଗଲାଣି। ଆମେ ୟାକୁ କାଢ଼ିଦେବା। ଦେଖନ୍ତୁ, ଆଉ ଗୋଟେ ଆମେ ଆରମ୍ଭ କରିବା। ସେମିତି ଘିଅ ଦେବା। ଦେଖନ୍ତୁ, ଦେଖନ୍ତୁ, ସେମିତି ଆମେ ଏଥିରେ ପୁର ଦେବା ଆଗ ଭଳି। ଦେଖନ୍ତୁ, ଏମିତି ଚାରିପଟ ଯାକ ଏମିତି ପୁର ଦେଇଦେବା। ଆମେ ଖିସମିସି ଦେବା। ଦେଖନ୍ତୁ, ଗୋଟେ ଗୋଟେ କିରି ଖିସମିସି ଦେବା, ଖିସମିସି ଦେବା। ଦେଖନ୍ତୁ, ହେଇଛି, ଚାରିପଟ ଯାକ ଖିସମିସି ଦେବା। ତାପରେ ଆମେ ଆଉ ଟିକେ ପୁର ଦେଇଦେବା। ତାପରେ ଏମିତି ଦାବି ଦେବା, ଟିକେ ଟିକେ ପ୍ରେସର ଦେଇଦେବା। ତାପରେ ଆମେ ବିରି ଦେବା। ଦେଖନ୍ତୁ, ବିରି ସେଇ ଆଗ ଭଳିଆ ଏମିତି ଚାରିପଟ ଯାକ ଏମିତି ବୁଲେଇ ଦେବା। ଦେଖନ୍ତୁ, ଏଇଭଳିଆ ଏମିତି ଦେବା। ଏଇଭଳିଆ ଏମିତି ଆମେ ଚାରିପଟ ଯାକ ଦେଇ ଦେଇକି ମେକଅପ୍ କରିବା। ଦେଖନ୍ତୁ, ଏମିତି କରିଦେବା। ଦେଖନ୍ତୁ, ଏଇଭଳିଆ ଆମେ ପାଣି ହାତ ଟିକେ ଦେଇଦେଲେ ପ୍ଲେନ୍ ଆସିବ ଚାରିପଟ ଯାକ। ଦେଖନ୍ତୁ, ଏମିତି ପାଣି ହାତ ଦେଇଦେବେ ଆପଣମାନେ। ସେକେଣ୍ଡ ପର୍ଯ୍ୟନ୍ତ ଆକୁ ସେପଟ ଗରମ ହେବାକୁ ଦେବା। 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ସେପଟ ହେବାକୁ।
ଆମର ଏପଟକୁ ଆମେ ନେଉଟେଇବା, ଏଭଳିଆ ନେଉଟେଇବା, ଟିକେ ଏମିତି ଦାବିଦେବା। ଏମିତି ଆମେ ସବୁତକ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବଟର ବିରି ପୁଳି। ଆପଣମାନେ ଘରେ ବନେଇକିରି ଖାଇବେ, ଟେଷ୍ଟ ବାହାରିବେ, ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ କାଟିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ବନେଇକି ଖାଇବେ, ଟେଷ୍ଟ ବାହାରିବେ। ଆପଣମାନଙ୍କୁ ଯଦି ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।